ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ଭଳି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଗଣନା ପୁସ୍ତକ 31 ଅଧ୍ୟାୟ 25 ପଦରୁ 54 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଲୁଟିତ ଦ୍ରବ୍ୟର ବଣ୍ଟନ। ଆସନ୍ତୁ, ଆମେ ଶାସ୍ତ୍ରାଂଶକୁ ପାଠ କରିବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଓ ଇଲୀୟାସର ଯାଜକ ଓ ମଣ୍ଡଳୀସ୍ଥ ପିତୃଗୃହର ପ୍ରଧାନମାନେ ଯୁଦ୍ଧରେ ଧୃତ ଜୀବଗଣର, ଅର୍ଥାତ୍ ବନ୍ଦୀ ମନୁଷ୍ୟର ଓ ପଶୁର ସଂଖ୍ୟା କର। ପୁଣି ଯୁଦ୍ଧରେ ଧୃତ ସେହି ଜୀବମାନଙ୍କୁ ଯୁଦ୍ଧକୁ ଯାଇଥିବା ନିପୁଣ ଯୋଦ୍ଧାମାନଙ୍କର ଓ ସମସ୍ତ ମଣ୍ଡଳୀର ମଧ୍ୟରେ ବିଭାଗ କର। ପୁଣି ଯୁଦ୍ଧକୁ ଯାଇଥିବା ଯୋଦ୍ଧାମାନଙ୍କ ଠାରୁ ସଦାପ୍ରଭୁଙ୍କ ନିମନ୍ତେ କର ଗ୍ରହଣ କର। ସେମାନଙ୍କର ଲଭ୍ୟ ଅର୍ଦ୍ଧାଂଶରୁ ମନୁଷ୍ୟ ଓ ଗୋରୁ ଓ ଗର୍ଦ୍ଦଭ ଓ ମେଷମାନଙ୍କର ପ୍ରତି 50ରୁ ଗୋଟାଏ ଲେଖାଏଁ ଜୀବ ନେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ତୋଳନୀୟ ଉପହାର ନିମନ୍ତେ ଇଲୀୟାସର ଯାଜକକୁ ଦିଅ। ପୁଣି ଇସ୍ରାଏଲ ସନ୍ତାନଗଣର ଲଭ୍ୟ ଅର୍ଦ୍ଧାଂଶରୁ ତୁମ୍ଭେ ମନୁଷ୍ୟ ଓ ଗୋରୁ ଓ ଗର୍ଦ୍ଦଭ ଓ ମେଷାଦି ସମସ୍ତ ପଶୁର ପ୍ରତ୍ୟେକ 50ରୁ ଗୋଟିଏ ଲେଖାଏଁ ନେଇ ସଦାପ୍ରଭୁଙ୍କ ଆବାସ ରକ୍ଷଣୀୟ ରକ୍ଷକ ଲେବୀୟମାନଙ୍କୁ ଦିଅ। ତହିଁରେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କର ଆଜ୍ଞାନୁସାରେ ମୋଶା ଓ ଇଲୀୟାସର ଯାଜକ କଲେ। ଯୋଦ୍ଧାମାନେ ଲୁଟିତ ସମ୍ପତ୍ତି ଛଡ଼ା ଯେଉଁ ସବୁ ଜୀବ ଧରିଥିଲେ, ସେମାନଙ୍କ ସଂଖ୍ୟା 6,75,000 ମେଷ ଓ 72,000 ଗୋରୁ, 61,000 ଗର୍ଦ୍ଦଭ ଆଉ ପୁରୁଷ ସହବାସ ଅଜ୍ଞାତା ସ୍ତ୍ରୀଲୋକ ସର୍ବସୁଦ୍ଧା 32,000 ଥିଲେ। ତହିଁରେ ଯୁଦ୍ଧକୁ ଯାଇଥିବା ଲୋକମାନଙ୍କର ଲଭ୍ୟ ଅର୍ଦ୍ଧାଂଶର ସଂଖ୍ୟା 3,37,500 ମେଷ। ପୁଣି ସେହି ମେଷ ମଧ୍ୟରୁ 675 ମେଷ ସଦାପ୍ରଭୁଙ୍କର କର ସ୍ୱରୂପ ଥିଲା। ଗୋରୁ 36,000, ସେମାନଙ୍କ ମଧ୍ୟରୁ 72 ଗୋରୁ ସଦାପ୍ରଭୁଙ୍କର କର ସ୍ୱରୂପ ଥିଲା। ଆଉ ଗର୍ଦ୍ଦଭ 30,500, ସେମାନଙ୍କ ମଧ୍ୟରୁ 61 ସଦାପ୍ରଭୁଙ୍କର କର ସ୍ୱରୂପ ଥିଲା। ପୁଣି ମନୁଷ୍ୟ 16 ସହସ୍ର, ସେମାନଙ୍କ ମଧ୍ୟରୁ 32 ପ୍ରାଣୀ ସଦାପ୍ରଭୁଙ୍କର କର ସ୍ୱରୂପ ଥିଲା। ତହିଁରେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କର ଆଜ୍ଞାନୁସାରେ ମୋଶା ସଦାପ୍ରଭୁଙ୍କର ଉତ୍ତୋଳନୀୟ ଉପହାର ସ୍ୱରୂପେ ସେହି କର ଇଲୀୟାସର ଯାଜକକୁ ଦେଲେ। ପୁଣି ଯୋଦ୍ଧାମାନଙ୍କ ଅଂଶ ଭିନ୍ନ ଯେଉଁ ଅର୍ଦ୍ଧାଂଶ ମୋଶା ଇସ୍ରାଏଲ ସନ୍ତାନଙ୍କୁ ଦେଇଥିଲେ, ମଣ୍ଡଳୀର ଲଭ୍ୟ ସେଇ ଅର୍ଦ୍ଧାଂଶ ସଂଖ୍ୟାରେ 3,37,500 ମେଷ ଓ 27,000 ଗୋରୁ ଓ 30,500 ଗର୍ଦ୍ଦଭ ଓ 16 ସହସ୍ର ମନୁଷ୍ୟ ଥିଲେ। ତହିଁରେ ମୋଶା ଇସ୍ରାଏଲ ସନ୍ତାନଗଣର ଲଭ୍ୟ ସେଇ ଅର୍ଦ୍ଧାଂଶରୁ ମନୁଷ୍ୟ ଓ ପଶୁର ପ୍ରତ୍ୟେକ 50 ମଧ୍ୟରୁ ଗୋଟିଏ ଲେଖାଏଁ ନେଇ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସଦାପ୍ରଭୁଙ୍କ ଆବାସର ରକ୍ଷଣୀୟ ରକ୍ଷକ ଲେବୀୟମାନଙ୍କୁ ଦେଲେ। ଏ ଉତ୍ତାରେ ସହସ୍ର ସହସ୍ର ସୈନ୍ୟମାନଙ୍କ ଉପରେ କର୍ତ୍ତୃତ୍ୱକାରୀ ଗଣ, ଅର୍ଥାତ୍ ସହସ୍ରପତି ଓ ଶତପତିମାନେ ମୋଶାଙ୍କ ନିକଟକୁ ଆସିଲେ। ପୁଣି ସେମାନେ ମୋଶାଙ୍କୁ କହିଲେ, ତୁମ୍ଭର ଏହି ଦାସମାନେ ଆପଣମାନଙ୍କ ହସ୍ତଗତ ଯୋଦ୍ଧାମାନଙ୍କର ସଂଖ୍ୟା ନେଇଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ହିଁ ଊଣା ହୋଇନାହିଁ। ଏହେତୁ ଆମମାନେ ପ୍ରତି ଜଣ ସ୍ୱର୍ଣ୍ଣ ଅଳଙ୍କାର, ନୂପୁର ଓ ବଳା, ଅଙ୍ଗୁରୀୟକ, କୁଣ୍ଡଳ ଓ ହାର, ଏହି ଯେସବୁ ପାଇଅଛୁ, ତହିଁରୁ ସଦାପ୍ରଭୁଙ୍କ ସମ୍ମୁଖରେ ଆପଣା ଆପଣା ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ସଦାପ୍ରଭୁଙ୍କ ଉପହାର ଆଣିଅଛୁ। ତହୁଁ ମୋଶା ଓ ଇଲୀୟାସର ଯାଜକ ସେମାନଙ୍କ ଠାରୁ ସେହି ସ୍ୱର୍ଣ୍ଣ, ଅର୍ଥାତ୍ ଶିଳ୍ପିତ ଅଳଙ୍କାର ନେଲେ। ପୁଣି ଆଉ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସହସ୍ରପତି ଓ ଶତପତି ମାନେ ଉତ୍ତୋଳନୀୟ ଉପହାର ରୂପେ ଯେଉଁ ସ୍ୱର୍ଣ୍ଣ ଉତ୍ସର୍ଗ କଲେ, ସେ ସମସ୍ତ ସ୍ୱର୍ଣ୍ଣ 16,750 ସେକଲ ପରିମିତ ଥିଲା। କାରଣ ଯୋଦ୍ଧାମାନେ ପ୍ରତ୍ୟେକ ଆପଣା ଆପଣା ନିମନ୍ତେ ଲୁଟିତ ଦ୍ରବ୍ୟ ନେଇଥିଲେ। ଏ ଉତ୍ତାରେ ମୋଶା ଓ ଇଲୀୟାସର ଯାଜକ ସହସ୍ରପତି ଓ ଶତପତିମାନଙ୍କ ଠାରୁ ସେହି ସ୍ୱର୍ଣ୍ଣ ଗ୍ରହଣ କଲେ। ପୁଣି ସଦାପ୍ରଭୁଙ୍କ ସମ୍ମୁଖରେ ଇସ୍ରାଏଲ ସନ୍ତାନଗଣର ସ୍ମରଣାର୍ଥକ ଚିହ୍ନ ରୂପେ ତାହା ସମାଗମ ତମ୍ବୁରେ ରଖିଲେ। ଏହି ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମ୍ଭେମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ପରମେଶ୍ୱର ଯୁଦ୍ଧରେ ଅଂଶଗ୍ରହଣ କରିଥିବା ସୈନିକମାନଙ୍କୁ ଏବଂ ଯୁଦ୍ଧରେ ଅଂଶଗ୍ରହଣ କରିନଥିବା ଲୋକଙ୍କୁ ପ୍ରତ୍ୟେକ ଲୁଟିତ ଦ୍ରବ୍ୟର ଅଧା ନେବା ପାଇଁ କହିଲେ। ତାପରେ ସେ ଆଦେଶ ଦେଲେ ଯେ ସେମାନଙ୍କର ଅଂଶର ଏକ ଅଂଶ ଯାଜକ ଏବଂ ଲେବୀୟମାନଙ୍କୁ ସେମାନଙ୍କର ଅଂଶ ଭାବରେ ଦିଆଯାଉ।
ଏହାପରେ ସୈନ୍ୟବାହିନୀର ଅଧିକାରୀମାନେ ମୋଶାଙ୍କୁ ଜଣାଇଲେ ଯେ ଯୁଦ୍ଧରେ ଇସ୍ରାଏଲର କୌଣସି ସଦସ୍ୟ ମୃତ୍ୟୁବରଣ କରିନାହାନ୍ତି। ଏହି ଚମତ୍କାର ବିଜୟ ପାଇଁ ସେମାନଙ୍କର ଧନ୍ୟବାଦର ସଂକେତ ଏବଂ ଯୁଦ୍ଧର ଅଶୁଚିତାରୁ ନିଜକୁ ଶୁଦ୍ଧ କରିବା ପାଇଁ ସୈନିକମାନେ ପରମେଶ୍ୱରଙ୍କୁ ପ୍ରଚୁର ନୈବେଦ୍ୟ ପ୍ରଦାନ କଲେ। ଆସନ୍ତୁ ପ୍ରିୟମାନେ, ଈଶ୍ୱର କିଏ ଅଟନ୍ତି ଆମମାନେ ତାହା ଦେଖିବା। 25ରୁ 30 ପଦ ଅନୁଯାୟୀ ପରମେଶ୍ୱର ଲୁଠିତ ବା ଲୁଟିତ ସାମଗ୍ରୀକୁ ସମଗ୍ର ଇସ୍ରାଏଲ ମଧ୍ୟରେ ବାଣ୍ଟି ଦେଲେ, କାରଣ ଏହି ଯୁଦ୍ଧ ସୈନିକମାନଙ୍କର ଶକ୍ତି ଦ୍ୱାରା ନୁହେଁ, ବରଂ ଇସ୍ରାଏଲ ପକ୍ଷରୁ ପରମେଶ୍ୱରଙ୍କ ଦ୍ୱାରା ଯୁଦ୍ଧ ହୋଇଥିଲା। ତେଣୁ ସୈନିକମାନଙ୍କର ବିଜୟର ପୁରସ୍କାର ପାଇଁ ସ୍ୱତନ୍ତ୍ର ଅଧିକାର ନଥିଲା। ଆପଣ କିମ୍ବା ଆପଣଙ୍କ ସମ୍ପ୍ରଦାୟ ପରମେଶ୍ୱରଙ୍କ ଠାରୁ ପାଇଥିବା ଅନୁଗ୍ରହକୁ ଅନ୍ୟମାନଙ୍କୁ ମଧ୍ୟରେ ଅଂଶୀଦାର କରନ୍ତି କି? ଆସନ୍ତୁ ଜାଣିବା ପାଇଁ ଯତ୍ନର ସହ ଦେଖିବା ଯେ କେହି ମଧ୍ୟ ଭାଗ ପାଇବାରୁ ବଞ୍ଚିତ ନ ହୁଅନ୍ତୁ। ଈଶ୍ୱର ଆମମାନଙ୍କୁ ଏହି ଶାସ୍ତ୍ରାଂଶରୁ କ'ଣ ଶିଖିବା ପାଇଁ ଚାହାନ୍ତି, ଆମମାନେ ତାହା ଦେଖିବା। 48ରୁ 49 ପଦ ଅନୁଯାୟୀ ସେନା ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଯୁଦ୍ଧରେ କୌଣସି କ୍ଷୟକ୍ଷତି ହୋଇନଥିଲା ବା କୌଣସି ଲୋକ ମୃତ୍ୟୁବରଣ କରିନଥିଲେ। ଇସ୍ରାଏଲ ସନ୍ତାନମାନଙ୍କର ଅବମାନନା ହେତୁ ମରୁଭୂମିରେ ଇସ୍ରାଏଲର ପ୍ରଥମ ପିଢ଼ିର ବିନାଶର ଏହା ସମ୍ପୂର୍ଣ୍ଣ ବିପରୀତ ଥିଲା ଏବଂ ଇସ୍ରାଏଲମାନେ କିଣାନ ଦେଶରେ ଉପଭୋଗ କରିବାକୁ ଥିବା ଜୀବନର ବିଜୟ ଏବଂ ଆଶୀର୍ବାଦର ଚିହ୍ନ ଥିଲା। ଯେଉଁମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ତଦନୁସାରେ ପ୍ରତ୍ୟୁତ୍ତର ମଧ୍ୟ କରନ୍ତି। ସେମାନଙ୍କ ପାଇଁ ପରମେଶ୍ୱରଙ୍କର ପ୍ରତିଜ୍ଞା ସେମାନଙ୍କର ଅଂଶ ସ୍ୱରୂପ ଅଟେ। ଈଶ୍ୱର ଆଜିର ଧ୍ୟାନ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ନିଜର ଅଂଶ ବିଷୟରେ ଧ୍ୟାନ ଦେବା ପୂର୍ବରୁ ଆମଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ଜୀବନରେ ଯେଉଁ ଅଂଶ ଆବଣ୍ଟନ କରିବାର ଆବଶ୍ୟକତା ରହିଛି ବା ସେମାନେ ଯେଉଁ ଅଂଶ ପାଇବାର ରହିଛି, ସେଥିପ୍ରତି ଆମମାନେ ଧ୍ୟାନ ଦେବାକୁ ସକ୍ଷମ ହେବୁ ଓ ସର୍ବଦା ସମାନ ଭାବରେ ଆମେମାନେ ପ୍ରତିଟି ବିଷୟକୁ ଉପଭୋଗ କରିବୁ ଓ ତୁମରି ରାଜ୍ୟ ଗୌରବ ନିମନ୍ତେ ବଞ୍ଚିବୁ। ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।